ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏବେ ଆଲୋଚନା କରିବା ଓଡ଼ିଆରେ ପିଜି, ପିଏଚଡି, ଏମଫିଲ୍ ଏବଂ ନେଟ୍ ଇତ୍ୟାଦିର ଲିଖିତ ପ୍ରବେଶିକା ପରୀକ୍ଷା ପାଇଁ ଲେଖା ଓ ଲେଖକ ସମ୍ବନ୍ଧୀୟ ଆଉ କିଛି ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନୋତ୍ତର। ତେବେ ଏ ଭାଗର ପ୍ରଥମ ପ୍ରଶ୍ନରେ ରହିଛି, ଭ୍ରମଣକାରୀର ପତ୍ର କାହାର ରଚନା? କ ଧନଞ୍ଜୟ ଭଞ୍ଜ, ଖ କବିସୂର୍ଯ୍ୟ ବଳଦେବ ରଥ, ଗ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଘ କବିବର ରାଧାନାଥ ରାୟ। ତେବେ ଏହାର ସଠିକ୍ ଉତ୍ତର ହେବ ଘ କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ନିଷ୍ଠା ନୀଳମଣି କେଉଁ କବିଙ୍କ କଲମର ନିଃସୃତ କାବ୍ୟ? କ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଖ ଭକ୍ତଚରଣ ଦାସ, ଗ ଭକ୍ତକବି ରାମଦାସ ଏବଂ ଘ କବିବର ରାଧାନାଥ ରାୟ। ତେବେ ଏହାର ସଠିକ୍ ଉତ୍ତର ହେବ କ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ତୁଳସୀ ସ୍ତବକ କାବ୍ୟର ରଚୟିତା କିଏ? କ ଦୀନକୃଷ୍ଣ ଦାସ, ଖ ଶିଶୁ ଅନନ୍ତ ଦାସ, ଗ କବିବର ରାଧାନାଥ ରାୟ ଏବଂ ଘ ପଣ୍ଡିତ ଗୋଦାବରୀଶ ମହାପାତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଗ କବିବର ରାଧାନାଥ ରାୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡକାବ୍ୟ ଚାରିଚକ୍ଷୁର ରଚୟିତା କିଏ? କ ଭିକ୍ଷାରୀ ପଟ୍ଟନାୟକ, ଖ ଡକ୍ଟର ହରେକୃଷ୍ଣ ମହତାବ, ଗ ଗଙ୍ଗାଧର ମେହେର ଏବଂ ଘ ଡକ୍ଟର ମାୟାଧର ମାନସିଂହ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଡକ୍ଟର ହରେକୃଷ୍ଣ ମହତାବ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟଙ୍କ ରଚିତ ନନ୍ଦିକେଶ୍ୱରୀ କାବ୍ୟଟି ସମୁଦାୟ କେତେ ଗୋଟି ଧାଡ଼ି ବିଶିଷ୍ଟ କାବ୍ୟ? କ 1088, ଖ 977, ଗ 1015 ଏବଂ ଘ 1497। ତେବେ ଏହାର ସଠିକ୍ ଉତ୍ତର ହେବ କ 1088। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ରଚିତ ନନ୍ଦିକେଶ୍ୱରୀ କାବ୍ୟଟି ସମୁଦାୟ କେତୋଟି ସର୍ଗ ବିଶିଷ୍ଟ? କ 7, ଖ 11, ଗ 4 ଏବଂ ଘ 2। ତେବେ ଏହାର ସଠିକ୍ ଉତ୍ତର ହେବ ଗ 4। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ରଚିତ ନନ୍ଦିକେଶ୍ୱରୀ କାବ୍ୟଟି କେଉଁ ବୃତ୍ତରେ ଲିଖିତ? କ ରାଗକେଳି କେଦାର, ଖ ବଙ୍ଗଳାଶ୍ରୀ, ଗ ଚଉପଦୀ ଏବଂ ଘ ନଟବାଣୀ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ନଟବାଣୀ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ରଚିତ ଉଷା କାବ୍ୟର ରଚନା କାଳ କେବେ? କ 1888, ଖ 1890, ଗ 1896 ଏବଂ ଘ 1898। ତେବେ ଏହାର ସଠିକ୍ ଉତ୍ତର ହେବ କ 1888। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ପାର୍ବତୀ କାବ୍ୟର ରଚନା କାଳ କେବେ? କ 1887, ଖ 1890, ଗ 1897 ଏବଂ ଘ 1903। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1890। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ରଚିତ ପାର୍ବତୀ କାବ୍ୟ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କ ସମ୍ବଲପୁର ହିତୈଷିଣୀ, ଖ ବାଲେଶ୍ୱର ସମ୍ବାଦବାହିକା, ଗ ଉତ୍କଳ ଦର୍ପଣ ଏବଂ ଘ ବିଦେଶୀ।
ତେବେ ଏହାର ସଠିକ୍ ଉତ୍ତର ହେବ କ ସମ୍ବଲପୁର ହିତୈଷିଣୀ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ପାର୍ବତୀ କାବ୍ୟରେ ରାଣୀ ପାର୍ବତୀ କ୍ରୋଧାନ୍ୱିତ ହୋଇ କାହାର ହତ୍ୟା କରିଛନ୍ତି? କ କଞ୍ଚୁକି, ଖ ନିଜର କନ୍ୟା କୌଶଲ୍ୟା, ଗ ରାଜା ଗଙ୍ଗେଶ୍ୱର ଏବଂ ଘ ନିଜର ଶିଶୁପୁତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଗ ରାଜା ଗଙ୍ଗେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ରଚିତ ମହାଯାତ୍ରା ମହାକାବ୍ୟଟି ସମୁଦାୟ କେତୋଟି ସର୍ଗରେ ଲିଖିତ? କ 7, ଖ 9, ଗ 13 ଏବଂ ଘ 17। ତେବେ ଏହାର ସଠିକ୍ ଉତ୍ତର ହେବ କ 7। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥଙ୍କ ଦ୍ୱାରା ରଚିତ କେଉଁ କାବ୍ୟଟି ଏକ ବ୍ୟଙ୍ଗ କାବ୍ୟ? କ ମହାଯାତ୍ରା, ଖ ନନ୍ଦିକେଶ୍ୱରୀ, ଗ ଚନ୍ଦ୍ରଭାଗା ଏବଂ ଘ ଦରବାର। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଦରବାର। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କ ରଚିତ ଦରବାର କାବ୍ୟର ପ୍ରକାଶ କାଳ କେବେ? କ 1807, ଖ 1897, ଗ 1903 ଏବଂ ଘ 1907। ତେବେ ଏହାର ସଠିକ୍ ଉତ୍ତର ହେବ ଖ 1897। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀ କାବ୍ୟଟି କେଉଁ ନାଟକର ଅବଲମ୍ବନରେ ଲିଖିତ? କ ଅଭିଜ୍ଞାନ ଶକୁନ୍ତଳମ୍, ଖ ହାମଲେଟ୍, ଗ ସୀତାହରଣମ୍ ଏବଂ ଘ ସର୍ବଂସହା। ତେବେ ଏହାର ସଠିକ୍ ଉତ୍ତର ହେବ କ ଅଭିଜ୍ଞାନ ଶକୁନ୍ତଳମ୍। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଲିଖିତ ପ୍ରଥମ କାବ୍ୟଟିର ନାମ କ'ଣ? କ ପ୍ରଣୟବଲ୍ଲରୀ, ଖ ଇନ୍ଦୁମତୀ, ଗ ରସରତ୍ନାକର ଏବଂ ଘ କବିତାମାଳା। ତେବେ ଏହାର ସଠିକ୍ ଉତ୍ତର ହେବ ଗ ରସରତ୍ନାକର। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର ଓ ସୀତାଙ୍କ ଅତୁଟ ଆନ୍ତରିକ ପ୍ରେମ ଉପରେ ପର୍ଯ୍ୟବସିତ ଗଙ୍ଗାଧରଙ୍କର ଲିଖିତ କାବ୍ୟଟିର ନାମ କ'ଣ? କ ରସରତ୍ନାକର, ଖ ତପସ୍ୱିନୀ, ଗ ଇନ୍ଦୁମତୀ ଏବଂ ଘ ପ୍ରଣୟବଲ୍ଲରୀ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ତପସ୍ୱିନୀ। ପରବର୍ତ୍ତୀ ପ୍ରଶ୍ନ, ଅବଧାନ ବନ୍ଧୁ ନାମକ ପ୍ରସିଦ୍ଧ ଗ୍ରନ୍ଥଟିର ସ୍ରଷ୍ଟା କିଏ? କ ସ୍ୱଭାବ କବି ଗଙ୍ଗାଧର ମେହେର, ଖ କବିବର ରାଧାନାଥ ରାୟ, ଗ ଅଭିମନ୍ୟୁ ସାମନ୍ତସିଂହାର ଏବଂ ଘ ଭକ୍ତକବି ମଧୁସୂଦନ ରାଓ। ତେବେ ଏହାର ସଠିକ୍ ଉତ୍ତର ହେବ ଘ ଭକ୍ତକବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଲକ୍ଷ୍ମୀର ରଚୟିତା କିଏ? କ କବିବର ରାଧାନାଥ ରାୟ, ଖ ଭକ୍ତକବି ମଧୁସୂଦନ ରାଓ, ଗ ବିମ୍ବାଧର ଦାସ ଏବଂ ଘ ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଏହାର ସଠିକ୍ ଉତ୍ତର ହେବ ଘ ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ଗ୍ରନ୍ଥ ଅହଲ୍ୟା ସ୍ତବକର ରଚୟିତା କିଏ? କ ଭକ୍ତ କବି ମଧୁସୂଦନ, ଖ ସ୍ୱଭାବ କବି ଗଙ୍ଗାଧର ମେହେର, ଗ କବିବର ରାଧାନାଥ ରାୟ ଏବଂ ଘ ଭକ୍ତ କବି ଜୟଦେବ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ଗାଥାର ରଚୟିତା କିଏ? କ ଭକ୍ତ କବି ମଧୁସୂଦନ, ଖ ଭକ୍ତ କବି ରାମଦାସ, ଗ କବିବର ରାଧାନାଥ ଏବଂ ଘ ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଏହାର ସଠିକ୍ ଉତ୍ତର ହେବ କ ଭକ୍ତ କବି ମଧୁସୂଦନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବସନ୍ତ ଗାଥା କବିତା ଗ୍ରନ୍ଥରେ ସର୍ବମୋଟ କେତୋଟି ସନେଟ ଅଛି? କ 89, ଖ 107, ଗ 86 ଏବଂ ଘ 77। ତେବେ ଏହାର ସଠିକ୍ ଉତ୍ତର ହେବ ଘ 77। ପରବର୍ତ୍ତୀ ପ୍ରଶ୍ନ। ହେମମାଳା ଏକ କି ଧରଣର ଗ୍ରନ୍ଥ? କ କାବ୍ୟ, ଖ ଗଳ୍ପ, ଗ ପ୍ରବନ୍ଧ ଏବଂ ଘ ବ୍ୟଙ୍ଗାଲୋଚନା। ତେବେ ଏହାର ସଠିକ୍ ଉତ୍ତର ହେବ ଖ ଗଳ୍ପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଚିତ୍ର ରାମାୟଣର ରଚୟିତା କିଏ? କ ଭକ୍ତଚରଣ ଦାସ, ଖ ଭକ୍ତକବି ମଧୁସୂଦନ, ଗ ବନମାଳୀ ଦାସ ଏବଂ ଘ କବିବର ରାଧାନାଥ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ବନମାଳୀ ଦାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଯୋଧ୍ୟା ଦୃଶ୍ୟ କାବ୍ୟର ସ୍ରଷ୍ଟା କିଏ? କ ଭକ୍ତକବି ମଧୁସୂଦନ, ଖ ବନମାଳୀ ଦାସ, ଗ ଗୋପାଳକୃଷ୍ଣ ପଟ୍ଟନାୟକ ଏବଂ ଘ ସ୍ୱଭାବ କବି ଗଙ୍ଗାଧର ମେହେର। ତେବେ ଏହାର ସଠିକ୍ ଉତ୍ତର ହେବ ଘ ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ। ଉଦ୍ବୋଧନର ସ୍ରଷ୍ଟା କିଏ? କ ଭକ୍ତ କବି ମଧୁସୂଦନ, ଖ ସ୍ୱଭାବ କବି ଗଙ୍ଗାଧର, ଗ କବିସୂର୍ଯ୍ୟ ବଳଦେବ ରଥ ଏବଂ ଘ ଉତ୍କଳ ଘଣ୍ଟ ଯଦୁମଣି। ତେବେ ଏହାର ସଠିକ୍ ଉତ୍ତର ହେବ କ ଭକ୍ତ କବି ମଧୁସୂଦନ। ପରବର୍ତ୍ତୀ ପ୍ରଶ୍ନ। ଉପନ୍ୟାସ ପ୍ରାୟଶ୍ଚିତ କେଉଁ ବିଶିଷ୍ଟ ସାହିତ୍ୟିକଙ୍କ ଦ୍ୱାରା ରଚିତ? କ ସୁରେନ୍ଦ୍ର ମହାନ୍ତି, ଖ ବ୍ୟାସକବି ଫକୀରମୋହନ, ଗ ଗୋବିନ୍ଦ ତ୍ରିପାଠୀ ଏବଂ ଘ ସୂର୍ଯ୍ୟମଣି ଖୁଣ୍ଟିଆ। ତେବେ ଏହାର ସଠିକ୍ ଉତ୍ତର ହେବ ଖ ବ୍ୟାସକବି ଫକୀରମୋହନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାଜପୁତ୍ରର ଇତିହାସର ରଚୟିତା କିଏ? କ କବିସୂର୍ଯ୍ୟ ବଳଦେବ ରଥ, ଖ ଉତ୍କଳ ଘଣ୍ଟ ଯଦୁମଣି, ଗ ଫକୀରମୋହନ ସେନାପତି ଏବଂ ଘ ସରୋଜିନୀ ନାଇଡୁ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଫକୀରମୋହନ ସେନାପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାହିତ୍ୟ ମଞ୍ଜରୀ ସୃଷ୍ଟିର ସ୍ରଷ୍ଟା କିଏ? କ ବ୍ୟାସକବି ଫକୀରମୋହନ, ଖ ରାଧାକୃଷ୍ଣ ଭୋଳ, ଗ ଭକ୍ତକବି ମଧୁସୂଦନ ରାଓ ଏବଂ ଘ ଅପର୍ଣ୍ଣା ପଣ୍ଡା। ତେବେ ଏହାର ସଠିକ୍ ଉତ୍ତର ହେବ ଗ ଭକ୍ତକବି ମଧୁସୂଦନ ରାଓ। ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲିଖିତ ଲଛମା ଉପନ୍ୟାସ ଯେଉଁ ପ୍ରାଚୀନ ଦୁର୍ଗ ଉପରେ ପର୍ଯ୍ୟବସିତ, ତାର ନାମ କ'ଣ? କ ବାରବାଟୀ, ଖ କୁମ୍ଭୀବଣ, ଗ ରାଇବଣିଆ ଏବଂ ଘ ରାଣୀ। ତେବେ ଏହାର ସଠିକ୍ ଉତ୍ତର ହେବ ଗ ରାଇବଣିଆ। ତେବେ ପିଲାମାନେ, ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ କିଛି ଆଲୋଚନା କରିବା। ତେବେ ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।